ଦୁନିଆରେ ଏମିତି ଅନେକ ଜଙ୍ଗଲ ରହିଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଏବଂ ରହସ୍ୟମୟ ମଧ୍ୟ। ଏଭଳି ଏକ ଜଙ୍ଗଲ ରହିଛି ଦକ୍ଷିଣ ଆମେରିକାର ବ୍ରାଜିଲ ସହରରେ, ଯାହାକୁ କୁହାଯାଉଛି ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ। ତେବେ ଏହି ଜଙ୍ଗଲ ଗତ 2 ସପ୍ତାହ ହେବ ହୁତୁ ହୁତୁ ହୋଇ ଜଳୁଛି। ନିଆଁ ଏଭଳି ଏକ ଭୟଙ୍କର ଭାବେ ଲାଗିଛି ଯେ ଯାହା ଲିଭେଇବାକୁ ନାଁ ନେଉନାହିଁ। ଟ୍ୱିଟରେ ଏବେ ହାର୍ଟସ୍ ପ୍ରେ ଫର୍ ଆମାଜନ୍ସ ଖୁବ୍ ଟ୍ରେଣ୍ଡ କରୁଛି। ଲୋକେ ଏହା ଜରିଆରେ ଜଙ୍ଗଲକୁ ବଞ୍ଚାଇବା ପାଇଁ ବ୍ରାଜିଲ ସରକାର ଏବଂ ଅନ୍ତରାଷ୍ଟ୍ରୀୟ ସଂସ୍ଥାଗୁଡ଼ିକୁ ଅପିଲ କରୁଛନ୍ତି। ସାରା ବିଶ୍ୱର ଲୋକେ ସୋସିଆଲ ମିଡିଆରେ ଜଙ୍ଗଲରେ ଲାଗିଥିବା ନିଆଁର ଫଟୋ ଏବଂ ଭିଡିଓ ସେୟାର କରିବାରେ ଲାଗିଛନ୍ତି। ଏହି ଜଙ୍ଗଲର ନାମ ହେଉଛି ଆମାଜନ, ଯାହାକୁ ପୃଥିବୀର ଫୁସଫୁସ ବୋଲି କୁହାଯାଏ। ଆପଣ ଜାଣି ଚକିତ ହେବେ ଯେ ପୃଥିବୀର ମୋଟ ଅକ୍ସିଜେନର 20% ଭାଗ ଏହି ଜଙ୍ଗଲରୁ ହିଁ ମିଳିଥାଏ। ଏଠାରେ ଚଉଡ଼ା ପତ୍ର ଏବଂ ଓଦାଯୁକ୍ତ ବୃକ୍ଷ ରହିଛି, ଯାହାକି 70 ଲକ୍ଷ ବର୍ଗ କିଲୋମିଟର ଅର୍ଥାତ୍ 1.7 ବିଲିୟନ ଏକର ଯାଏଁ ପରିବ୍ୟାପ୍ତ। ଜଙ୍ଗଲ ଏତେ ବିଶାଳ ଯେ ଏହା ଏକାକୀ ନଅ ଦେଶର ସୀମାକୁ ଛୁଉଁଛି। ଏଠାରେ ଦିନରେ ଅନ୍ଧକାରମୟ ରହିଥାଏ, କାରଣ ଏହି ଜଙ୍ଗଲ ଦେଖିବାକୁ ବହୁତ ଭୟାନକ ଲାଗିଥାଏ। କୁହାଯାଏ କି ଯଦି କେହି ଫସିଯାଏ, ତାହେଲେ ଫେରିବା ହୁଏତ ସମ୍ଭବ ହୋଇନଥାଏ। ଆମାଜନ ଜଙ୍ଗଲରେ 16,000ରୁ ଅଧିକ ପ୍ରଜାତିର ବୃକ୍ଷଲତା ଦେଖିବାକୁ ମିଳେ। ପାଖାପାଖି 39,000 କୋଟି ବୃକ୍ଷ ଏଠାରେ ରହିଛି। କେବଳ ଏତିକି ନୁହେଁ, 25 ଲକ୍ଷରୁ ଅଧିକ ପ୍ରଜାତିର କୀଟ ମଧ୍ୟ ରହିଛନ୍ତି। ଅନେକ ରହସ୍ୟମୟ ଏବଂ ଭୟଙ୍କର ଜୀବଜନ୍ତୁ ଏହି ଜଙ୍ଗଲରେ ରାଜ କରିଥାନ୍ତି, ଯେଉଁମାନେ କ୍ଷଣକ ମଧ୍ୟରେ କାହାକୁ ବି ମାରି ଦେଇପାରନ୍ତି। ଏଠାକାର ନଦୀରେ ଆନାକୋଣ୍ଡା ଠାରୁ ଆରମ୍ଭ କରି ପିରାନା ଏବଂ ବିଜୁଳି ବାହାର କରୁଥିବା ମାଛ ପର୍ଯ୍ୟନ୍ତ ସବୁ ପ୍ରକାର ସରୀସୃପ ଦେଖାଯାଆନ୍ତି। ଏହାଛଡ଼ା ପିଶାଚ ବାଦୁଡ଼ି ମଧ୍ୟ ରହିଛନ୍ତି, ଯାହାକି ଭୟାନକ ରୋଗ ସୃଷ୍ଟି କରିଥାନ୍ତି। କୁହାଯାଏ କି ପୃଥିବୀରେ ଆମାଜନ ଜଙ୍ଗଲ ଅସ୍ତିତ୍ୱ ପାଖାପାଖି 550 ଲକ୍ଷ ବର୍ଗରୁ ରହିଆସିଛି। ଦୁନିଆର 10%ରୁ ଅଧିକ ପ୍ରଜାତିର ଜୀବଜନ୍ତୁ ଏବଂ 200ରୁ ଅଧିକ ପ୍ରଜାତିର ପକ୍ଷୀଙ୍କ ବାସସ୍ଥାନ ହେଉଛି ଏହି ଆମାଜନ ଜଙ୍ଗଲ। ସବୁଠାରୁ ଚକିତ କଲା ଭଳି କଥା ହେଉଛି, ଏଠାରେ କେବଳ ଜୀବଜନ୍ତୁ ନୁହନ୍ତି, ବରଂ 500ରୁ ଅଧିକ ଆଦିବାସୀ ଜାତି ବସବାସ କରୁଛନ୍ତି। ଏମାନଙ୍କ ମଧ୍ୟରୁ 50% ଆଦିବାସୀ ବାହାର ଦୁନିଆ ସମ୍ପର୍କରେ ପୂରାପୂରି ଅଜ୍ଞ। Bureau report, DTV Odia.